ଗୋଟିକରୁ ଅନେକ। ଧୈର୍ଯ୍ୟର ଫଳ ଅତି ମଧୁର। ଧୈର୍ଯ୍ୟର ଫଳ କ'ଣ? ଅତି ମଧୁର। ଯେକୌଣସି କାମ କଲାବେଳେ ଧୈର୍ଯ୍ୟ ଧରି କରିବା ଉଚିତ। ଯେକୌଣସି କାମ କରିବା, କ'ଣ କରିବା? ଧୈର୍ଯ୍ୟ ଧରିକିରି କାମ କରିବା ଉଚିତ। ତାହେଲେ ସେଥିରୁ ସୁଫଳ ମିଳିବ। ତାହେଲେ ଆମକୁ ସେଥିରୁ କ'ଣ ମିଳିବ? ସୁଫଳ ମିଳିବ, ମାନେ ଭଲ ଫଳ ମିଳିବ। ସେଇ କଥାକୁ ନେଇ କାହାଣୀଟିଏ ଶୁଣ। ସେ କଥାକୁ ନେଇ ଗୋଟେ କାହାଣୀଟିଏ ଶୁଣ। ଥରେ ସୁନ୍ଦରୀ ବଣରେ ଦୁଇଟି କୋକିଶିଆଳି ବୁଲୁଥିଲେ। କୋଉ ବଣରେ? ଆଜିକାଲି ସୁନ୍ଦରୀ ବଣରେ କ'ଣ ବୁଲୁଛନ୍ତି? ଆଉ କୋଉ ବଣ ନାହିଁ? ଏଇ ଯେ ଲେଖେ। ଏଇଟା କୋଉଟା ଲେଖା। ଏଇ କିରେ ମନୋଜ, ତୁ ସେଇଠି ଗଲୁ, ତାକୁ ଏଇଠି ଛାଡ଼ିଲୁ। ଏଇ ତୁ ଡୋରା ସିଆଡ଼ୁ ଯା, ତାକୁ ଏଇଠି ଛାଡ଼େ। ସେ କେମିତି ପଢୁଛି ଦେଖିବା। ହଁ, ସୁନ୍ଦରୀ ବଣରେ ଦିଟା କୋକିଶିଆଳି ବୁଲୁଥିଲେ। ହଠାତ୍ ଆମ୍ବ ଗଛରୁ ଗୋଟେ ପାଚିଲା ଆମ୍ବ ତଳେ ପଡ଼ିଲା। ହଠାତ୍ ଆମ୍ବ ଗଛରୁ ତଳେ ପଡ଼ିଲା। ଦୁହେଁ ସେଇ ପାଚିଲା ଆମ୍ବଟିକୁ ଖାଇବାକୁ ମନରେ ଲୋଭ କଲେ। ଦି ଜଣ ଯାକ କଣ କଲେ? ଆମ୍ବ ଖାଇବାକୁ ଲୋଭ କଲେ। ତେଣୁ କଥା କଟାକଟି ଆରମ୍ଭ ହେଇଗଲା। ଇଏ କହିଲା ମୁଁ ଖାଇ, ସିଏ କହିଲା ମୁଁ ଖାଇ କହିକି ଦି ଜଣ ଯାକ ଝଗଡ଼ା ଲାଗିଲେ। କଥା କଟାକଟି ଆରମ୍ଭ ହୋଇ ଝଗଡ଼ା ଆଡ଼କୁ ଗତି କଲା। ଜଣେ ଥାଇ କହିଲା, ଆରେ କଳିରୁ କିଛି ଲାଭ ମିଳିବ ନାହିଁ, ଲାଭ ମିଳିବ ନାହିଁ, ତେଣୁ କିଛି ଉପାୟ ବାହାର କରିବା। ଜଣେ କ'ଣ କହିଲା? କଳି କଲେ କ'ଣଟା ଲାଭ ମିଳିବ କି? ଆମେ କ'ଣ କରିବା? ଗୋଟେ ଉପାୟ କାଢ଼ିବା। ଆର କୋକିଶିଆଳି କହିଲେ, ଚାଲ ହନୁ ମାଙ୍କଡ଼ ପାଖକୁ ଯିବା। କାହା ପାଖକୁ ଯିବା? ସେ ଆମର କଳି ତୁଟାଇ ଦେବ। ଆର କୋକିଶିଆଳି କହିଲା, ଚାଲ ହନୁ ମାଙ୍କଡ଼ ଯିବା, ସେ ଆମର କଳି ତୁଟାଇ ଦେବ। ପ୍ରଥମଟି ଥାଇ କହିଲା, କେଡ଼େ ବୋକାଟା କିରେ। ପ୍ରଥମଟା କ'ଣ କହିଲା? କେଡ଼େ ବୋକାଟା କିରେ, ହନୁ ମାଙ୍କଡ଼ ପରା ପିଠା ବାଣ୍ଟିବାରେ ମଧ୍ୟସ୍ଥ ହୋଇ ସବୁ ପିଠା ଖାଇ ଦେଇଥିଲା। ହନୁ ମାଙ୍କଡ଼ ବିଲେଇର ପିଠା ବାଣ୍ଟି ବାଣ୍ଟି କ'ଣ କରିଥିଲା? ଖାଇ ଦେଇଥିଲା ସବୁ ପିଠା। ବିଚରା ବିଲେଇ ଦିଟା କାନ ମୁଣ୍ଡ ଆଉଁସି ଆଉଁସି ଘରକୁ ଚାଲିଥିଲେ। ବିଲେଇ ଦିଟା କ'ଣ କରିଥିଲେ? କାନ ମୁଣ୍ଡ ଆଉଁସିକିରି ଘରକୁ ଚାଲି ଯାଇଥିଲେ। ହନୁ ମାଙ୍କଡ଼ ପାଖକୁ ନ ଯାଇ ଆଉ ଯାହା ପାଖକୁ ଯାଉଛ ଚାଲ। କ'ଣ କହିଲା? ହନୁ ମାଙ୍କଡ଼ ପାଖକୁ ଯିଏନି, ଆଉ ଯାହା ପାଖକୁ ଯାଉଛ ଚାଲ। ଦୁଇ ଏମିତି କଥା ହୋଇ ଆଗକୁ ଚାଲିଲେ। ବାଟରେ ସେମାନଙ୍କର ଭାଲୁ ସହିତ ଦେଖା ହେଲା। କାହା ସହିତ ଭେଟ ହେଲା? ସେମାନେ ନିଜର ସମସ୍ୟା କଥାକୁ ଭାଲୁ ଆଗରେ କହିଲେ। ଭାଲୁ ଦୁଇଙ୍କ ଠାରୁ ସବୁ ଶୁଣି ସାରି କହିଲା, ଭାଲୁ ଦି ଜଣ ଠାରୁ ସବୁ ଶୁଣିଲା, ତାପରେ କହିଲା କି, ଦେଖ, ମୋ ମତରେ ତୁମେ ଦୁହେଁ ଆମ୍ବଟାକୁ ଅଧା ଅଧା କରି ଖାଇଦିଅ। ସେ କ'ଣ କହିଲା? ମୋ ମତରେ ତମେ ଦି ଜଣ ଯାକ କ'ଣ କର, ଅଧା ଅଧା କରିକିରି ଖାଇଦିଅ। କୋଉଟାକୁ? ଆମ୍ବଟାକୁ। ତୁ ଅଧା ଖାଇଦିଅ, ସିଏ ଅଧା ଖାଇଦିଅ। କୋକିଶିଆଳି ଦୁଇ ଏକ ସ୍ୱରରେ କହିଲେ, ଏଡ଼େ ସୁନ୍ଦର ଆମ୍ବଟାକୁ ଆମେ ଦୁଇ ଭାଗ କରି ଖାଇବୁ ନାହିଁ। କୋକିଶିଆଳି କ'ଣ କହିଲେ? ଏଡ଼େ ସୁନ୍ଦରିଆ ଆମ୍ବଟା ଆମେ କ'ଣ ଦୁଇ ଭାଗ କରି ଖାଉ? ଯଦି ଖାଇବୁ ଗୋଟା କରି ହିଁ ଖାଇବୁ। ଯଦି ଖାଉ ହେଲେ କ'ଣ କରୁ? ଗୋଟା ଖାଉ, ଏ ଅଧା ଅଧୁରା ନାହିଁ। ଭାଲୁ କହିଲା, ତେବେ ତୁମକୁ କିଛି ସମୟ ଅପେକ୍ଷା କରିବାକୁ। ତାହେଲେ ତୁମକୁ କ'ଣ କରିବ? କିଛି ସମୟ ଅପେକ୍ଷା କରିବା ହବ। ନ୍ୟାୟ ପାଇବାକୁ ହେଲେ ତୁମକୁ ଧୈର୍ଯ୍ୟ ଧରିବାକୁ ହବ। ନ୍ୟାୟ ପାଇବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଧୈର୍ଯ୍ୟ ଧରିବାକୁ ହେବ। ତେଣୁ ଅନ୍ତତଃ ପକ୍ଷେ 5 ବର୍ଷ ଅପେକ୍ଷା କରିବାକୁ ହେବ। କେତେ ବର୍ଷ? 5 ବର୍ଷ। ଆମ୍ବଟା ମୋତେ ଦେଇ ଚାଲିଯାଅ। କ'ଣ କର? ମୋତେ ଦିଅ, ଚାଲିଯାଅ। 5 ବର୍ଷ ପରେ ଆସିଲେ ତୁମର ନ୍ୟାୟ ପାଇଯିବ। 5 ବର୍ଷ ପରେ ଆସିଲେ ତମେ ତମର ନ୍ୟାୟ ପାଇଯିବ। ଏହା କହି ଭାଲୁ ସେଇ ପାଚିଲା ଆମ୍ବଟାକୁ ନିଜେ ଖାଇଦେଲା। ଭାଲୁ କ'ଣ କଲା? ପାଚିଲା ଆମ୍ବଟାକୁ ନିଜେ ଖାଇଦେଲା। ତୋତେ ପଚରାଇଛି। ଭାଲୁକୁ ଆମ୍ବ ଖାଇବାରେ ଦେଖି କୋକିଶିଆଳି ଦୁହେଁ ଭାବିଲେ, ଏ ତ ହନୁ ମାଙ୍କଡ଼ ପରି ଚାଲାକି କରିଦେଲା। ଭାଲୁକୁ ଦେଖି କ'ଣ କହିଲେ? ଏ ହନୁ ମାଙ୍କଡ଼ ଯାହା କରିଥିଲା କରିଥିଲା, ତାଙ୍କର ବିଲେଇର ପିଠା ଖାଇଥିଲା, ଇଏ କ'ଣ କଲା? ଆମର ତ ଆମ୍ବଟାକୁ ଖାଇଦେଲା। ହେଲେ ଭାଲୁ କହିଲା, ତୁମ ଦୁହିଁଙ୍କୁ 5 ବର୍ଷ ଯାଏଁ ଅପେକ୍ଷା କରିବାର ଦଣ୍ଡ ମିଳିଲା, କାରଣ ତୁମେ ଦୁହେଁ ଭାଗ ବାଣ୍ଟି ଖାଇବାର ମଜା ଜାଣିନ। ସେ କ'ଣ କହିଲା? ଭାଲୁ କହିଲା, ତମକୁ 5 ବର୍ଷ ଯାଏଁ ଯେ ତମେ ଭାଗ ବାଣ୍ଟି ଖାଇବାର ଜାଣିନ, କେମିତି ଖାଇବାର ସେ ଆନନ୍ଦ ଜାଣିନ, ସେଥିପାଇଁ ତମକୁ କ'ଣ ମିଳିଲା? 5 10 ଅପେକ୍ଷା କରିବାର ଦଣ୍ଡ ମିଳିଲା, କାହିଁକିନା ତୁମେ ଭାଗ ବାଣ୍ଟି ଖାଇବାର ମଜା ଜାଣିନ। 5 ବର୍ଷ ପରେ ଆସିଲେ ତୁମକୁ ଉଚିତ ନ୍ୟାୟ ମିଳିବ। ଡାଇରେକ୍ଟ ନୁହଁ, ପ୍ରଶ୍ନ ଲେଖିନ, ଖାଲି ଉତ୍ତର ଲେଖ। ବିଚରା କୋକିଶିଆଳି ଦୁହେଁ ମନ ଦୁଃଖରେ ସେଠାରୁ ଫେରିଗଲେ। ଏଣେ ଭାଲୁ ସେଇ ପାଚିଲା ଆମ୍ବ ଖାଇସାରି ଟାକୁଆଟାକୁ ଏକ ଉର୍ବର ମାଟିରେ ପୋତିଲା। କୋଉଠି ପୋତିଲା? ଉର୍ବର ମାଟିରେ ପୋତିଲା ବୋଇଲେ ଭଲ ଗଛ ଭଳି। ପ୍ରତିଦିନ ତା ମୂଳରେ ପାଣି ଦେଲା। କିଛି ଦିନ ପରେ ସେଥିରୁ ଗଛ ହେଲା। 4 ବର୍ଷ ବେଳକୁ ଏକ ସୁନ୍ଦର ଗଛ ହେଲା। 4 ବର୍ଷ ଦେଖିଲା ବେଳକୁ କ'ଣ ହେଲା? ଗୋଟେ ସୁନ୍ଦର ଗଛ ହେଇଗଲା। ତା ପର ବର୍ଷ ସେଥିରେ ପ୍ରଚୁର ଆମ୍ବ ଫଳିଲା। ତା ପର ବର୍ଷ କ'ଣ ହେଲା? ପ୍ରଚୁର ଆମ୍ବ ଫଳିଲା। ଧୀରେ ଧୀରେ ଆମ୍ବ ଗୁଡ଼ିକ ପାଚି ଗଛରେ ଝୁଲିଲା। ହେଲେ ଦୁଇ କୋକିଶିଆଳିର ଆଉ ଦେଖା ମିଳିଲା ନାହିଁ। ଭାଲୁଟି ସେମାନଙ୍କୁ ଖୋଜି ଖୋଜି କରି ବାହାର କଲା।
ସେମାନେ ସେଇ ଆମ୍ବ କଥା ଭୁଲି ଯାଇଥିଲେ। 4-5 ବର୍ଷ କିଏ ମନେ ରଖିବ ସେ ଆମ୍ବ କଥା? ସେମାନେ ଭୁଲି ଯାଇଥିଲେ। ଭାଲୁ ସେମାନଙ୍କୁ ପୂର୍ବ ଦିନର କଥା ଗୋଟି ଗୋଟି କରି ମନେ ପକାଇଦେଲା। ଭାଲୁ କ'ଣ କଲା? ମନେ ପକାଇଦେଲା। ଏଥର କହିଲା, ଏ ଆମ୍ବ ଗଛ ତୁମର, ଆଉ ଏ ସବୁ ଆମ୍ବ ତକ ମଧ୍ୟ କାହାର? ତୁମର। ଯେତେ ଚାହୁଁଛ ଖାଇପାର। ଆମ୍ବ ଖାଇଲା ବେଳେ କୋକିଶିଆଳି ଦୁହେଁ ଭାବୁଥିଲେ, ସତରେ ତ ଗୋଟିଏ ଫଳରୁ କେତେ ଫଳ ମିଳିଲା। ଦୁଇ ଜଣ ଖାଇ କ'ଣ ଭାବୁଥିଲେ? ସତରେ ତ ଗୋଟିଏ ଫଳରୁ କେତେ ଫଳ ମିଳିଲା। ତା ଛଡ଼ା ଧୈର୍ଯ୍ୟର ଫଳ ଶହେ ଖୁବ୍ ସ୍ୱାଦ। ଧୈର୍ଯ୍ୟର ଫଳ କ'ଣ? ଖୁବ୍ ସ୍ୱାଦ। ସେମାନେ ସେଦିନ ବୁଝିପାରିଲେ। ସେମାନେ କ'ଣ ସେଦିନ ବୁଝିପାରିଲେ। ବାସ୍, 2 ନମ୍ବରଟା ଲେଖ। 9ରେ କେତେ ମିଶେଇବୁ, ତେଣୁ କେତେ ଫେଡ଼ିଲେ 5? ହୁଁ, ଉପମୂଳ ସେ ବହି ପଚାରୁନୁ, ବହି ବନ୍ଦ କରିଦେ। କେଜାଣି, ମୁଁ ମିଶଉନୁ, ଗୋଟେ ଗୋଟେ ଦୁଇଟା ତିନିଟା କରି ମିଶା। କୁଅମୂଳ କରେ ଜାତୀୟ ପତାକା ପବନ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି?
ଜାତୀୟ ପତାକା।
ପବନରେ କିପରି ଉଡ଼ିଥାଏ ବୋଲି କୁହାଯାଇଥାଏ?
ଜାତୀୟ ପତାକା।
9ରେ 4 ମିଶେଇଲେ କେତେ? 13 ହେଲା। 13 5 ହେଲେ 5 ଅଛି କି?
ସ୍ଥଳ ବାହିନୀରେ, ସ୍ଥଳ ଭାଗରେ।
ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି?
ପବନ
ସ୍ରୋତରେ।
ନା, ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ବୋଲି କବି କହିଛନ୍ତି।
ଜାତୀୟ ପତାକା ଆମ ଜାତିର କିପରି ଟେକ ରଖେ?
ଜାତୀୟ ପତାକା ଟେକ ରଖେ। ଆମ ଅନ୍ୟ ଦେଶର ଜାତୀୟ ପତାକା ଯେମିତି ଅନ୍ୟ ଦେଶର ଜାତୀୟ ପତାକା ଯାହା କରିଛି, ଆମ ଦେଶର ଜାତୀୟ ପତାକା ତାହା କରି ଆମର ଜାତୀୟ ଟେକ ରଖିବ, ଜାତିର ଟେକ ରଖିବ ବୋଲି କହିଛନ୍ତି।
ଏଇଟା ପେନରେ ଲେଖିଲୁ ନା 2 ନମ୍ବରଟା ଲେଖି ଦେଖୁଛୁ, ଲେଖିବୁ। ବାଟ କଟିଯିବ ସମୀର ସ୍ରୋତ ବୋଲି କୁହାଯାଇଛି। ତୋତେ ଖାଲି ଛେଚା ଦରକାର କରି। ତା ପର ଯାହା ଲେଖି ଆଣତୁ। ଲେଖିଲୁ? ଅ ଆ ଲେଖିଲା ରେ। ତୋତେ ମାଡ଼ ଦରକାର। କ'ଣ ହେଲା? କ'ଣ ପଚାରୁ? ସେତି ପେନ୍ରେ ଲେଖିତୁ ସବୁ ଯାକ। ଘୋଷି ହେଇଥିବ। ଏଇଟା ଯୋଉ ଡାକିଲି, ଘୋଷି ହେଇଥିବ। କ ଦୀର୍ଘକୁ କ, ଖ ଦୀର୍ଘ ଖୁ ଡାକିଲେ ଲେଖିଲୁ। ହସ୍ତଲିପି କୋଡ଼ା ତଳେ ରଖେ, ତଳେ ରଖେ, ବହି ତଳେ ରଖେ, ବହିଟା ତଳେ ରଖେ। ଏଇ, ତତେ ବହି ତଳେ ରଖେ କହିଲି, ବହି ତଳେ ରଖେ ପଡୁଛି। ହଁ, ଭଲ ପିଲା ଇଏ। କୋଉଟା କହୁଛୁ? କୁହୁ କୁହୁ କହିଲି ପରା। ମହୁମାଛି କୋଉଟା? କ'ଣ ଲେଖା ହେଇଛି ପଢ଼େ। ସୁକୁମାର। କି ଆଜି କ'ଣ ପେନସିଲରେ ଲେଖିଛୁ? ହୁଁ, ରଖିଦେ, ତଳେ ଥାଉ, ତଳେ ଥାଉ, ସେ ଥାଉ, ଯାରେ ସେ ଦେବ। କିଏ? ଉଦ୍ଭାବନ ଲେଖି ରହୁନି। ତେଣୁ କହିଲି ନା। ଇନ୍ଦ୍ରଜାଲ ମାୟା କହିଲେ ଇନ୍ଦ୍ର ଜଲା ଲେଖିଲା।
ମଣିଷକୁ କାଟି ଖଣ୍ଡ କରି ହୋଇଯାଏ, ପୁଣି ଯୋଡ଼ି ହୋଇଯାଏ, ଲେଖିଲନି?
ମାଡ଼
ପନିପରିବା ଅଧିକ ଭଲ ପାଇବା।
ଗୁରୁମା ଆଇନଥିଲେ, ମାଡ଼ ଖାଇବେନି କଣ? ଦେଖି ଏଇନେ ପଳେଇଛନ୍ତି।
କିଏ? ହେଲେ ମାଡ଼ ଖାଉ।
ମୁଁ ଗୋଟେ ଥର ମାଡ଼ ଖାଇଥିଲି ଆଉ।
ମାଡ଼ ଖାଇବୁ, ସେତେ କମ୍ପାନୀ ଦେଇନି। ଖାତା ପକେଇଲୁନୁ, ପକେଇଲୁନୁ। ନ ତୁ ଦେଖେଇଲୁ ନ ଲେଖିଦେବୁ, ନ ଲେଖିଦେବୁ, କିଏ ଜାଣିଛି କହ? ବୋଲି ବୁଝୁଛୁ, କହିବା ନାହିଁ। ପିଇବାକୁ କିଏ ଦେଇଛି ବା ସେ ତତେ ଦେଖାଯାଉନି ପିଇବାକୁ? ସେ ଚିହ୍ନ ଦେଇଛି ନା? ଚିହ୍ନ କାହିଁ? ହୁଁ, ଲେଖି ଆଣିଛୁ। ବହିରେ ଯାହା ଦେଇଛି, ଚିହ୍ନ ଦେଇଛି। ବହିରେ ଦେଖୁନୁ କି ଚିହ୍ନ ଦେଇଛି? ଲେଖେ, କଦୂର କହୁଥାନ୍ତେ, ଲେଖିଲୁ। ନା ନା, ସେପଟ ଓଲଟା ଯାହା ଦେଇଛି। କଣ ହେଲା ଡୋରା? ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶ ସୃଷ୍ଟି ହେଲା? ଗଣିତ।
ନା, ପାକିସ୍ତାନ ସୃଷ୍ଟି ହେଲା।
ହୁଁ, ଏଇ ଆଣ ଆଣ ଆଣ। ଶୁଭମ।